ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ବରଗଡ଼ ଜିଲ୍ଲା ସୋହେଲା ଠାନେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହେଇଯାଇଛେ। ଦିନକେ ଦିନ ସାଇବର ଠକେଇ ବଢ଼ବାର୍କେ ଚାଲିଛେ। ଠକମାନେ ନୂଆ ନୂଆ କିସମେ ଲୋକକୁ ଠକୁଛନ୍। ସଚେତନ ଅଭାବରୁ ସାଇବର ଠକାମିର ଲୋକ ଶିକାର ହେଉଛନ୍। ଇଟାକେ ରୋକବାର୍ ଲାଗି, ସଚେତନତା କରବାର୍ ଲାଗି, ଏ ଠକାମିକେ ରୋକବାର୍ ଲାଗି ଅଣ୍ଟା ଭିଡ଼ିଛେ ଓଡ଼ିଶା ପୋଲିସ। ଏଟାର ଲାଗି ଗାଁ ଠାରୁ ଆରମ୍ଭ କରି ସହର ତକ୍ ସବୁଆଡ଼େ ସଚେତନତା କାର୍ଯ୍ୟକ୍ରମ ଚାଲୁଛେ। ଇତାର ଗଲାକାଲ ବରଗଡ଼ ଜିଲ୍ଲା ସୋହେଲା ଠାନକେ ସାଇବର ସୁରକ୍ଷା ସଚେତନତା ଅଭିଯାନ ରଥକେ ସ୍ୱାଗତ କରାଯାଇଥିଲା ଆଉ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସାଇବର ଅପରାଧ କାଣେ ଆଉ ସେଥିନ୍ କେନ୍ତା କରି ବର୍ତ୍ତି ପାରବେ, ସେଟାକେ ନେଇକରି ଅଡ଼ିଓ ଆଉ ଭିଡ଼ିଓ ବାର୍ତ୍ତା ପ୍ରସାରିତ ହେଇଥିଲା। ଏ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଯୁବନେତା ସୁବ୍ରତ ସିଂ, ସୋହେଲା ଆଇଆଇସି ପ୍ରଣୟ ମୁର୍ମୁ, ସୋହେଲା ଜେଲର ସସ୍ମିତା ଲାକ୍ରା, ପଦମପୁର ଜେଲର ଦଶମୀ ବାଗ, ସାଇବର ସେଲ୍ ଇନଚାର୍ଜ ମଙ୍ଗଲ କିଶୋର କିସ୍କୋ, ସମାଜସେବୀ ନୀଲ ଜାଙ୍କର, ଜୀବର୍ଦ୍ଧନ ବରିହା, ବରଗଡ଼ ଡିଏସ୍ପି ନିବେଦିତା ସୁରେନ ଆଉ ଏସ୍ଡିପିଓ ଜେଲ୍ ବିଭାଗ ଉପସ୍ଥିତ ଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ସାଇବର କ୍ରାଇମକୁ କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ମୁଁ ଷ୍ଟେଜ ଉପରକୁ ଅନୁରୋଧ କରିବି, ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି ଏବଂ ତାଙ୍କର ଲାଇଫରେ ପରିବର୍ତ୍ତନ କରାଯାଉଛି।
ଶୁଭ ସନ୍ଧ୍ୟା। ମୁଁ ନିବେଦିତା ସୋରେନ, ଡିଏସ୍ପି ହେଡ଼କ୍ୱାର୍ଟର ବରଗଡ଼।
ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେବତା, ସ୍ଥାନୀୟ ସରପଞ୍ଚ, ଏକ୍ସ ଚେୟାରମ୍ୟାନ୍ ତଥା ଆମର ଥାନାର ଯେତିକି ବୟୋଜ୍ୟେଷ୍ଠ, କନିଷ୍ଠ, ଭାରପ୍ରାପ୍ତ ଅଧିକାରୀ ଅଛନ୍ ଆଉ ସବୁ ଦର୍ଶକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛେ।
ଯୋଉ ମାସ୍କଟଟା ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ତା ନାଁ ସାଇରା।
ଅତିଥିବୃନ୍ଦ ଏବଂ ଆଜି ସାଇବର କ୍ରାଇମ୍ ମିଟିଂରେ ଉପସ୍ଥିତ ମା ଭଉଣୀମାନେ, ଭାଇମାନେ, ବହୁତ ଗୁଡ଼ିଏ ସୁଖର କଥା, ବହୁତ ଦିନ।
ପ୍ରଥମତଃ ଆମର ସରକାର ଯେଉଁ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମକୁ ଇଏ କରିଛନ୍ତି, ସାଇବର ସଚେତନତା କାର୍ଯ୍ୟକ୍ରମ ଉପରେ ଯେଉଁ ଆୟୋଜନ କରିଛନ୍ତି, ତ ପ୍ରଥମେ ମୁଁ ମୋର ଜିଲ୍ଲାର କ୍ୟାମ୍ପନିରେ ଯିଏ ଆମର ଅଛନ୍ତି ମୁଖ୍ୟ ଡିଏସ୍ପି ମାନଙ୍କୁ ସ୍ୱାଗତ କରୁଛି। ତା ସହିତ ଆମର ସାଇବର ସେଲ୍ରେ ଯିଏ ଅଛନ୍ତି ଆମର କିସ୍କୁ ବାବୁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ
ଆଜିକାର ଉପସ୍ଥିତ ଆମ ଜିଲ୍ଲା ପୋଲିସର ଡିଏସ୍ପି ମ୍ୟାଡ଼ାମ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ସ୍ୱାଗତ ଓ ଶୁଭେଚ୍ଛା। ଆଜିକାର ଏହି ସାଇବର
ଅତିଥିବୃନ୍ଦ ଏବଂ ଏହି ସାଇବର ସୁରକ୍ଷା ଅଭିଯାନରେ ଉପସ୍ଥିତ ଥିବା ସୋହେଲା ଗ୍ରାମର ମା, ମାଉସୀ, ଭାଇ, ଭଉଣୀମାନେ, ସାଇବର
ଉପସ୍ଥିତ ସୋହେଲାବାସୀ, ଆଜି 30 ତାରିଖରୁ ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ସାଇବର ସଚେତନତା ପ୍ରୋଗ୍ରାମ, ଏଥିରେ ସରକାରଙ୍କର ଗୋଟେ ଆଭିମୁଖ୍ୟ ରହିଛି ଯେ କେହି ସାଇବର ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଅଲ୍
ପୂର୍ବତନ ମନ୍ତ୍ରୀ ତଥା ଆମର ବରିଷ୍ଠ ନାଗରିକ ପ୍ରକାଶ ଚନ୍ଦ୍ର ଦେବତା ମହୋଦୟ ଉପସ୍ଥିତ ଅଛନ୍। ଆମର ସାଙ୍ଗେ ସୁବ୍ରତ କୁମାର ସିଂ ଆମର ସାଙ୍ଗେ ଅଛନ୍।
ପ୍ରକାଶ ଚନ୍ଦ୍ର ଦେବତା ଆଜ୍ଞା, ବିଜୁ ଯୁବ ଜନତା ଦଳର ଯୁବ ନେତା ଶ୍ରୀଯୁକ୍ତ ସୁବ୍ରତ ସିଂ ଆଜ୍ଞା और ସୋହେଲା ଆଇସି ସାର୍ ଆଉ ପଦାଧିକାରୀ ଅଛନ୍, ଆମର ସମ୍ମାନିତ ଅଛନ୍ ଥାନା ଅଧିକାରୀ ବୃନ୍ଦମାନେ। ଆଜି
ଶୁନ ଶୁନ ଇଆଡ଼େ ଶୁନ ହେ ମୋର୍ ଭାଇ ବହିନ, ଚାଲ ହେ ମା ସଚେତନ ହେ ମୋର୍ ଭାଇ ବହିନ, ସାଇବର ଠକେଇ ନାଇଁ କରନ।